ମୃତ୍ୟୁକୁ କେହି ଅଟକାଇ ପାରିବେନି। ମୃତ୍ୟୁ ଯେତେବେଳେ ହେବ, ସମସ୍ତଙ୍କୁ କନ୍ଦାଇ ନିଜେ ଆଖି ଖୋଲି ସଂସାର ଛାଡ଼ି ଚାଲିଯିବାକୁ ହେବ। ଜୀବନ ମାନେ ମୃତ୍ୟୁ ସୁନିଶ୍ଚିତ। ଏ ସଂସାରରେ କେହି କେବେ ଅମର ରହିନି, କାରଣ ଆମେମାନେ ସମସ୍ତେ ଏଠାରେ ଅଢ଼େଇ ଦିନର ଅତିଥି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କାହିଁକି ମୃତ୍ୟୁ ପୂର୍ବରୁ ଆଖି ଖୋଲାଥାଏ? ତେବେ ଚାଲନ୍ତୁ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତି ମରିଯାଏ, ସେତେବେଳେ ସେହି ଲୋକଙ୍କ ଶରୀରରେ ଈଶ୍ୱରୀୟ ଶକ୍ତି ଥାଏ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି ଏବଂ କୁହନ୍ତି, ଜଣେ ବ୍ୟକ୍ତି ଯେତେବେଳେ ନିଜ ଦେହ ତ୍ୟାଗ କରେ, ସେତେବେଳେ ତା ଆଖି ଖୋଲା ରଖିଥାଏ। ଏହାର ପ୍ରମୁଖ କାରଣ ହେଲା, ସେହି ସମୟରେ ସେହି ବ୍ୟକ୍ତି ଜଣକ ନିଜ ଜୀବନର ସବୁ ଘଟଣାଗୁଡ଼ିକୁ ମନେ ପକାଇଥାଏ। କିଛି କ୍ଷଣ ମଧ୍ୟରେ ସେହି ବ୍ୟକ୍ତି ଜଣକ ଆଖି ଆଗରେ ତା ଜୀବନର ପୁନରାବୃତ୍ତି ହୋଇଥାଏ। ଏହାପରେ ସେ ନୂତନ ଜୀବନର ଯାତ୍ରା ଆରମ୍ଭ କରିଥାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନେକ ଲୋକ ମଧ୍ୟ କହିଥାନ୍ତି, ଯେତେବେଳେ ପିଣ୍ଡରୁ ପ୍ରାଣ ଯାଏ, ସେତେବେଳେ ଯମଦୂତମାନେ ତାଙ୍କୁ ଧରି ମରଲୋକକୁ ନେଇଯାଆନ୍ତି ଏବଂ ସେତେବେଳେ ସେହି ବ୍ୟକ୍ତି ଜଣଙ୍କ ଆତ୍ମା ଚିତ୍କାର କରି ଶରୀରରୁ ବାହାରି ଯାଇଥାଏ, ଯାହାକୁ ଯମରାଜଙ୍କ ଦୂତମାନେ ଆତ୍ମାକୁ ଧରି ତାଙ୍କୁ ଯମଲୋକକୁ ନେଇଯାଆନ୍ତି ଏବଂ ଦୂତମାନେ ତାଙ୍କ ଆତ୍ମାକୁ ବାନ୍ଧିକି ରଖିଥାନ୍ତି। ଏବଂ ସେହି ବ୍ୟକ୍ତି ଜଣକ ଯେତେବେଳେ ନର୍କକୁ ଯାଆନ୍ତି, ସେତେବେଳେ ଥକି ପଡ଼ନ୍ତି। ସେତେବେଳେ ତାର ସବୁ ପାପକୁ ମନେ ପକାଇ ଆଖି ଖୋଲା ରଖିଥାନ୍ତି। ତେବେ ଆଜିର ଏହି ସ୍ପେଶାଲ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏହିଭଳି ଷ୍ଟୋରି ଆଗକୁ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।